ହକିରେ ହଜିଯାଇଥିବା ଗୌରବକୁ ପୁଣିଥରେ ଫେରି ପାଇଛି ଭାରତ। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇବା ପରେ ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ମନପ୍ରୀତ ସିଂଙ୍କର ନେତୃତ୍ୱରେ ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ହକି ଦଳର ଏହି ସଫଳତା ପରେ ଦେଶବାସୀ ଉତ୍ସବମୁଖର ହୋଇଉଠିଛନ୍ତି। ଆସନ୍ତା 16 ତାରିଖରେ ଏହି ବିଜୟୀ ଦଳକୁ ଓଡ଼ିଶାରେ ସମ୍ବର୍ଦ୍ଧିତ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଖୁସିରେ ଝୁମୁଛି ଭାରତ। କେଉଁଠି ଅଦିନିଆ ଦୀପାବଳି ତ ଆଉ କେଉଁଠି ନାଚ ଗୀତର ଆସର। ମଣିପୁରରୁ ପଞ୍ଜାବ, ଜମ୍ମୁ କାଶ୍ମୀରରୁ ତାମିଲନାଡୁ, ସବୁଠି ସମାନ ଉତ୍ସାହ, ସବୁଠି ଭାରତର ଜୟଗାନ। ଜାତୀୟ ଖେଳ ହକିରେ ମେଡାଲ ପାଇଁ ବର୍ଷ ବର୍ଷର ଅପେକ୍ଷାର ଅନ୍ତ ହେବା ପରେ ଖୁସିରେ ଝୁମି ଉଠିଛି ସାରା ଦେଶ।
मतलब इतनी एक्साइटेड थी मैच देखने के लिए और डेफिनेटली कि वो भी आगे तक जाएगी उनको देख के। एंड आप we are very happy sir today. आज हम लोग बहुत खुश है कि हमारा देश इतनी देर के बाद ब्रॉन्ज लेके आया हमारे लिए। Very happy sir.
बहुत ही ज़्यादा खुश है कि हमारी इंडिया हमारे लिए ब्रॉन्ज लेके आ रही है। हम उनसे बहुत ही ज़्यादा इंस्पायर्ड है। हम भी अब बहुत ज़्यादा मेहनत करेंगे, बहुत ज़्यादा हार्ड वर्क करेंगे और उनकी जगह पहुंच के दिखाएंगे।
କ୍ରିକେଟ ପ୍ରିୟ ଭାରତର ମୁଡ୍ ଅଚାନକ ବଦଳି ଯାଇଥିଲା। ସକାଳୁ ସକାଳୁ ଟିଭି ପରଦା ଖୋଲି ଟୋକିଓ ଆଡ଼କୁ ଚାହିଁ ରହିଥିଲା ସାରା ଦେଶ। ଟୋକିଓରେ ଖେଳୁଥିବା ଖେଳାଳିଙ୍କ ଘର କୁହନ୍ତୁ ବା ହକିରେ ଭାରତର ଗୌରବ ଦେଖୁଥିବା ସମର୍ଥକ କୁହନ୍ତୁ, ସମସ୍ତେ ଭାରତର ବିଜୟକୁ ଚାହିଁ ରହିଥିଲେ। ଆଉ ସେଇଆ ହିଁ ହେଲା ଯାହା ଭାରତ ଚାହୁଁଥିଲା।
ଚାଷବାସ ଛାଡ଼ିକି ଆଜି ସକାଳୁ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଗ୍ୟାଦରିଂ ହୋଇଥିଲୁ ପଞ୍ଚାୟତରେ, ଆଉ ବହୁତ ଖୁସି ଲାଗିଲା। ଆଜିକାର ମ୍ୟାଚ୍ ବହୁତ ଭଲ ଲାଗିଲା।
ଗର୍ବକୁ ନେଇକି ଆଜି ସାରା ବିଶ୍ୱ ଦରବାରରେ ପ୍ରକାଶ କରିଛି ଏଇ ଗାଁର ପୁଅ ଅମିତ ରୋହିଦାସ। ସେଥିପାଇଁ ଆମେ ଆଜି ଗାଁବାଲା, ଅଞ୍ଚଳବାସୀ ସମସ୍ତେ ଖୁସି। ସାରା ଜିଲ୍ଲାରେ ମଧ୍ୟ ଏଇ ଖୁସିର ଲହର ଖେଳି ଯାଇଛି।
ଭାରତର ସଫଳତାରେ ଥିଲା ଦୁଇ ଓଡ଼ିଆ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ଅତୁଳନୀୟ ଅବଦାନ। ଏହି ଦୁଇ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଆମନ୍ତ୍ରଣ କରିବା ସହ ପରିବାର ସଦସ୍ୟଙ୍କ ସହ କଥା ହୋଇଛନ୍ତି। ଖେଳାଳିଙ୍କ ସହ ପରିବାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କ ପୁଅ ପାଇଁ ଓଡ଼ିଶା ସହ ସାରା ଦେଶ ଗର୍ବିତ।
41 ବରଷରୁ ଇଟା ବ୍ରୋଞ୍ଜ ମେଡାଲ ଜିତିକିରି ଆସିଛେ ଭାରତ, ତ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ନମସ୍କାର ମା, ଆପଣ ଭଲ ଅଛନ୍ତି?
ହଁ।
ଆପଣଙ୍କ ପିଲା ବହୁତ ଭଲ ଖେଳିଛନ୍ତି। ବହୁତ ବହୁତ ବଧାଇ।
ମୁଖ୍ୟମନ୍ତ୍ରୀ ସଙ୍ଗେ ବି କଥା ହେଲୁ। ତାଙ୍କର୍ ସଙ୍ଗେ ଆମେ ନି ଭାବିଥିଲୁ କି ସ୍ୱପ୍ନ ବି ନି ଦେଖିଥିଲୁ ଯେ ତାଙ୍କର୍ ସଙ୍ଗେ କଥା ହେମୁ ବୋଲିକିରି ନି ଜାନିଥିଲୁ। ଆଜି ଜାନିପାରିଲୁ କି ତାଙ୍କର୍ ସଙ୍ଗେ ବି କଥା ହେଇଗଲୁ କି ତାପରେ ବି କହିଲେ ଯେ ପୁଅ ଆସିଲେ ଆସିବ ଭୁବନେଶ୍ୱର, ସାମ୍ନାରେ ଦେଖା ହେମା, ଭେଟ କଥା କର୍ମା କହିକିରି।
କେବଳ ସେତିକି ନୁହେଁ, ଆସନ୍ତା 16 ତାରିଖରେ ଟିମ୍ ଇଣ୍ଡିଆକୁ ଓଡ଼ିଶାରେ ଏକ ବଡ଼ ଧରଣର ଉତ୍ସବରେ ସମ୍ବର୍ଦ୍ଧିତ କରିବା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା।
Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best. And we are looking forward to receiving our Indian Olympic hockey team in Bhubaneswar on the 16th of this month. All the very best.
ଏପଟେ ଭାରତର ବିଜୟ ପରେ ହକି ଖେଳାଳିଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ହକି ଦଳର ଅଧିନାୟକ ମନପ୍ରୀତ ସିଂଙ୍କ ସହ ମୁଖ୍ୟ କୋଚ୍ ଓ ସହଯୋଗୀ କୋଚଙ୍କ ସହ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି।
Thank you so much sir, thank you sir. Thank you sir. Sir, आपकी बहुत दुआएं थी सर हमारे साथ। Thank you sir. Sir, आपका जो मोटिवेशन था वो काफी काम किया सर हमारी टीम के लिए। Thank you sir.
ଭାରତୀୟ ହକି ଟିମ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଆଣିଛି ସତ, କିନ୍ତୁ ଭାରତର ଉତ୍ସାହ ଗୋଲ୍ଡର ସଫଳତାଠାରୁ କୌଣସି ଗୁଣରେ କମ୍ ନୁହେଁ। କାରଣ 41 ବର୍ଷ ପରେ ଜାତୀୟ ଖେଳରେ ସବୁଠୁ ଗୌରବ ଆଣିଛି ଭାରତୀୟ ଦଳ। Bureau report, Kanak news.